ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି ବେଦୀପୁର ହାଟ। ଆସନ୍ତୁ ବୁଝିବା ବେଦୀପୁର ହାଟରେ କ'ଣ କ'ଣ ସବୁ ଚାଲିଛି, କେମିତି କ'ଣ ରେଟ୍ ଅଛି। ଓକେ, ଆସନ୍ତୁ ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ ହାଟରେ ଶୁଖୁଆ କେମିତି ବିକ୍ରି ହେଉଛି, ଗଦା ଗଦା ଶୁଖୁଆ। ବର୍ତ୍ତମାନ ଆସନ୍ତୁ ଭାଇଙ୍କଠୁ ପଚାରି ବୁଝିବା। ଭାଇ ନମସ୍କାର। ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଚାଲିଛି ଆଉ।
ବର୍ତ୍ତମାନ ଏ ଶୁଖୁଆ ସବୁ ଆପଣଙ୍କର ଆସୁଛି କେଉଁଠି? ସବୁ ବେଙ୍ଗଲରୁ ଆସୁଛୁ। ଆଉ ବର୍ତ୍ତମାନ ପ୍ରଫିଟ୍ କେମିତି କ'ଣ ଆସୁଛି ସବୁ?
ଦେଖି ଚାହିଁ କେବେ ହାଟ।
ଏଠି କେବଳ ଗୁରୁବାର?
ଏଠି କେବଳ ଗୁରୁବାର ହାଟ।
ଗୁରୁବାର ହାଟ ହୁଏ ନା? ଏ ସବୁ ବେଙ୍ଗଲ ଶୁଖୁଆ। ଏଟା କେତେ କ'ଣ ରେଟ୍ ଅଛି?
ଏଟା 200 ଟଙ୍କା କେଜି ଅଛି ଏଟା।
ଏଟା 200 ଟଙ୍କା। ଏଇଟା?
ଏଟା 300 ଟଙ୍କା ଏଟା।
ବିଭିନ୍ନ ଶୁଖୁଆ ଯେଭଳିଆ ରେଟ୍ ସବୁ ଆଉ ଅଲଗା ଟାଇପ୍ର ନାଇଁ?
ହଁ।
ଓକେ, ଟିକେ ହାଇ କରିଦିଅ।
ହଁ।
ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁଜ ସବୁଜ ପନିପରିବା। ବର୍ତ୍ତମାନ ଆସନ୍ତୁ ବୁଝିବା। ମଉସା ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି କ'ଣ ବେପାର ଚାଲିଛି?
ବେପାର ମାନ୍ଦା ହେଉଛି ଆଉ।
ମାନ୍ଦା ଟିକେ ଚାଲିଛି।
ହଁ।
ହାଟ ବହୁତ ଛୋଟ ହାଟଟା ନାଇଁ?
ବହୁତ ଛୋଟ ହାଟ। ଏଇ ସବୁ ସନ୍ଧ୍ୟା ପରେ ଲୋକ ଆସିବେ ଆଉ।
ହଉ, ଏଠିକି ହେବ ସନ୍ଧ୍ୟା ପରେ ଆଉ।
ସନ୍ଧ୍ୟା ପରେ।
ବର୍ତ୍ତମାନ କେମିତି କ'ଣ ରେଟ୍ ଚାଲିଛି ବିଲାତି?
ବିଲାତି 10 ଟଙ୍କା।
ବିଲାତି 10 ଟଙ୍କା ହେଇଗଲାଣି?
ଆଜ୍ଞା।
ବହୁତ କମିଗଲାଣି ରେଟ୍। ଆଉ ଇଏ କଲରା?
କଲରା 40 ଟଙ୍କା।
ଆପଣ ଏଇଟା କ'ଣଟା?
ଆଳୁ।
କ'ଣ ପାଇ ନା? ୟା ରେଟ୍ କେମିତି କ'ଣ ଅଛି?
60 ଟଙ୍କା ବିକ୍ରି ଆଉ।
ଯାହା ହଉ, ଆପଣ ବିଭିନ୍ନ ପ୍ରକାର ପରିବା। ସନ୍ଧ୍ୟା ପରେ ଲୋକ ଆସିବେ ନାଇଁ?
ସନ୍ଧ୍ୟା ପରେ ହେଇଯିବ, କାହିଁକିନା ଏବେ ଗାଁ ଗହଳି ତ ଏବେ ଯାଇ ବାରି ଯାଇକି ଆସିବେ।
ଏଇଟା କିବାର କିବାର ହାଟ ହେଉଛି?
ଆଜ୍ଞା।
ଏଇଟା କିବାର କିବାର ହାଟ ହେଉଛି?
ନାଇଁ, କ'ଣ ଗୁରୁବାର।
କେବଳ ଗୁରୁବାର। ଦେଖିପାରୁଥିବେ ଭାଇ, କୋବି କ'ଣ କେମିତି କ'ଣ ରେଟ୍ ଅଛି?
କୋବି ଆଜ୍ଞା ଅଛି ବାଡ଼ିଆ ବଦିଆ କୋବି। 40 ଟଙ୍କା।
ଏସବୁ ବାଡ଼ିଆର?
ଆଜ୍ଞା, ଯୋଡ଼ା 40 ଟଙ୍କା, ଯୋଡ଼ା 50 ଟଙ୍କା, ଯୋଡ଼ା 60 ଟଙ୍କା, ଇଏ ଯୋଡ଼ା 80 ଟଙ୍କା।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ବଡ଼ ବଡ଼ ସାଇଜ୍ କୋବି।
ଗୋଟେ କୋବି ଗୋଟେ ବ୍ୟାଗ୍। I କୋବି ଦେଖନ୍ତୁ।
ନିହାତି।
ଗୋଟେ କୋବି ଗୋଟେ ବ୍ୟାଗ୍।
ଗୋଟେ କୋବି ଗୋଟେ ବ୍ୟାଗ୍। ବଡ଼ ସାଇଜ୍ କୋବି ଅଛି। ସେଟା କେତେ କହିଲେ?
ଇଏ ଯୋଡ଼ା 80, ଯୋଡ଼ା 60, ଯୋଡ଼ା 50, ଯୋଡ଼ା 40।
ବସ୍, ଏଇ ଟାଇପ୍ରେ ଭାଇ ଆମର ରଖିଛନ୍ତି। ଏସବୁ ବାଡ଼ିଆ ରଖିଛନ୍ତି ନାଇଁ?
ଦେଶୀ ଦେଶୀ।
ସବୁ ଦେଶୀ। ଆଉ ଇଏ କୋବି, ଫୁଲକୋବି?
ଫୁଲ 3ଟା 20।
ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଭାଇ, ସିମ କେତେ କ'ଣ ରେଟ୍ ଅଛି? ସିମ କେମିତି କ'ଣ ରେଟ୍ ଅଛି? 20 ଟଙ୍କା। ଏସବୁ ବାଡ଼ି ପରିବା ତ। ପିଆଜ କେତେ କ'ଣ ରେଟ୍ ଅଛି ରେ? ଏ ପିଆଜ କେତେ?
ପିଆଜ 1.5 କିଲୋ 50।
1.5 କିଲୋ 50। ଅଦା?
ଅଦା 60।
ଏଟା ନୂଆ ଗୋଟେ ନା? ୟା ରେଟ୍ କେତେ କ'ଣ ଅଛି? 5 କିଲୋ 65। ବହୁତ ବଢ଼ିଆ। ବର୍ତ୍ତମାନ ଟିକେ ବେପାର କେମିତି ଚାଲିଛି?
ଡାଉନ୍।
ଛୋଟ ହାଟଟା ଆଉ।
ମାଲିକ ବର୍ତ୍ତମାନ ଟିକେ
ଏ ପ୍ରକାରଟା ଗୁରୁବାର ହୁଏ ବେପାର ନାହିଁ? ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର। ମଉସା, ଇଏ ବର୍ତ୍ତମାନ ଲୁହା ଆଇଟମ୍ ନାଇଁ? ଏସବୁ କେମିତି କ'ଣ ରେଟ୍ ଅଛି? ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଲୁହା ଆଇଟମ୍ ସବୁ ଏଠି। ଏଟା କ'ଣ କିଲୋ ହିସାବରେ ନା ଗୋଟା ହିସାବରେ? କିଲୋ କେମିତି କ'ଣ ରେଟ୍ରେ ବିକ୍ରି କରୁଛନ୍ତି? 300 ଟଙ୍କା। ହେମଦସ୍ତା ବି ରଖିଛନ୍ତି ଆପଣ। ତା ରେଟ୍ କେତେ ଅଛି ହେମଦସ୍ତା? କିଲୋ ହିସାବରେ? ଗୋଟା ହିସାବରେ? ହୁଁ, ବହୁତ ବଢ଼ିଆ।
ସିଲଭର ଜିନିଷ।
ହଁ।
ଭାଇମାନେ, ଆପଣ ଦେଖିପାରୁଥିବେ, ପ୍ୟାକେଜିଂ ସିଷ୍ଟମ୍ ହାଟରେ ହିଁ ମିଳିଥାଏ। ଆପଣ କୌଣସି ବଡ଼ ବଡ଼ ବଜାର ବି ଏମିତି ମିଳେନି, ଏଗୁଡ଼ା ସବୁ ହାଟରେ ପ୍ୟାକେଜିଂ ସିଷ୍ଟମ୍ରେ। ଦେଖନ୍ତୁ, ଏଇଟା କେମିତି କ'ଣ ରେଟ୍ରେ ଅଛି?
10 ଟଙ୍କା।
ଏଇଟା କ'ଣ କାଜୁ? ମାନେ ଅରିଜିନାଲ୍ କାଜୁ ନା ବିସ୍କୁଟ?
ବିସ୍କୁଟଟା।
ବିସ୍କୁଟ କାଜୁ।
କାଜୁ ଟାଇପ୍ର ବିସ୍କୁଟଟା।
ଆଚ୍ଛା, କେତେ କ'ଣ ରେଟ୍ ଅଛି?
ଏଇଟା ଫାଟି ହେଇଛି ନା, ଫାଟି ହେଇଛି। ଏଇଟା 10 ଟଙ୍କା, ଏଇଟା 10 ଟଙ୍କା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇଏ କାଜୁ, ବିସ୍କୁଟ କାଜୁ 10 ଟଙ୍କା।
5 ଟଙ୍କା।
ଏସବୁ ପ୍ୟାକେଜିଂ ସିଷ୍ଟମ୍। ଆପଣ ଏସବୁ ଗୁଡ଼ିକ ହାଟରେ ହିଁ ମିଳିବ। ଆପଣ ଯେକୌଣସି ହାଟକୁ ଯାଆନ୍ତୁ, ଏଇ ପ୍ୟାକେଜିଂ ସିଷ୍ଟମ୍ରେ ଆପଣ ଜିନିଷ ପାଇବେ। ସେ ପକେଟ୍ ଗୁଡ଼ା ବି ସବୁ ଏଇଟା କେତେ? 10 ଟଙ୍କା। ହଁ। ଏଠି ବେପାର କେମିତି କ'ଣ ହୁଏ
ଚାଲିଛି ଠାକୁର।
ଆଜ୍ଞା?
ଚାଲିଛି ଠାକୁର, ଚାଲିଛି।
ନା, ବେପାର ହୁଏ ନା?
ହଁ, 3-4 ବର୍ଷ ହେଲା କରୋନା ପିରିୟଡ଼ ଭିତରେ ସବୁ।
ଲୋକ ତ ବର୍ତ୍ତମାନ ଦେଖୁଛି ବହୁତ କମ୍ ଅଛନ୍ତି। ଇଏ ସନ୍ଧ୍ୟା ପରେ ହୁଅନ୍ତି ନା?
ଲୋକ 6:30, 6ଟା ପରେ ଆଇବେ।
6ଟା ପରେ ହୁଅନ୍ତି। ଆପଣ ବ୍ଲଗ୍ରେ ଅଛନ୍ତି, ହାଇ କରିଦିଅନ୍ତୁ। ବର୍ତ୍ତମାନ ଭାଇ ଟିକେ ନାଜି ହେଉଛନ୍ତି।
ଇଏ କରୋନା ପରେ ପରେ ଠିକ୍ ଅଛି ଆଉ।
ବର୍ତ୍ତମାନ ହାଟ ଭିଡ଼ିଓ ସରିଲା ପରେ ବର୍ତ୍ତମାନ କ'ଣ ଟିକେ ଜଳଖିଆ ଖାଇବା ଏବଂ କ'ଣ ଟିକେ ପ୍ୟାକିଂ କରି ନେଇଯିବା। ଦେଖନ୍ତୁ, ଜଳଖିଆ ଦୋକାନରେ କ'ଣ ଅଛି ଦେଖିବା। କ'ଣ ତ ପୁରା ଗରମା ଗରମ ଇଏ ଲଙ୍କା ଚପ୍, ବାଇଗଣୀ ଆଉ କ'ଣ ବରା ଫରା ଅଛି। ତେଲ ବି ଗରମ ଅଛି, ଆପଣ ଦେଖିପାରୁଥିବେ। ଏଠି ହାଟ ବର୍ତ୍ତମାନ କେମିତି ଚାଲେ? ଭଲ ଚାଲୁଛି ତ? କେତେବେଳେ? ବର୍ତ୍ତମାନ ତ ଲୋକ ଟିକେ କମ୍ ଅଛନ୍ତି, ସନ୍ଧ୍ୟା ପରେ ଲୋକ ହେବେ ନାଇଁ? ତେଲ ଭାଜି ଖାଇସାରିଲା ପରେ ଫାଇନାଲି ବର୍ତ୍ତମାନ ପୁଚୁକା ଦୋକାନକୁ ଆସିଗଲୁ। ବର୍ତ୍ତମାନ ଦେଖିବ ପୁଚୁକାରେ ଭାଇ ଜଣକୁ କେମିତି କ'ଣ କରୁଛନ୍ତି। ହେଲା ଭାଇ, ବର୍ତ୍ତମାନ ଏଠି କେମିତି କ'ଣ ଚାଲିଛି ବେପାର?
ଏବେ ହାଟ ଲାଗିଗଲାଣି।
ବର୍ତ୍ତମାନ ଭିଡ଼ ହେଇଗଲା ନାଇଁ?
ଭିଡ଼ ଆସ୍ତେ ଆସ୍ତେ ହେଇଯିବ ଆଉ।
ନାଁଟା କ'ଣ କହିଲ?
ରମେଶ ମଲ୍ଲିକ।
ଆଚ୍ଛା, ଆଉ ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି?
ଆଜ୍ଞା।
7ଟା ବେଳକୁ ବହୁତ ଭିଡ଼ ହେଇଯିବ ନା?
ଆଜ୍ଞା।
ହଉ, ଆମେ ଟିକେ ଖାଇବା, ଆମକୁ ଟିକେ ଦେଇଦେବେ। ଖାଇବାକୁ ବର୍ତ୍ତମାନ ଟେଷ୍ଟ କରାହେଉଛି। ଲଙ୍କା ଫଙ୍କା ପକେଇକି ପୁରା। ଏଇଟା କ'ଣ ପାଣି ଟିକେ ପକେଇଦେଲ? ବୁଟ ବୁଟ ପଡ଼ିଛି ନା?
ହୁଁ।
ବର୍ତ୍ତମାନ 10 ଟଙ୍କାରେ କେତେଟା କ'ଣ ଦେଉଛନ୍ତି?
5ଟା ଦେଉଛି।
10 ଟଙ୍କା 5ଟା, ସବୁଆଡ଼େ ତ ସେଇଆ। ଆଉ ଦେଖିବା, ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆଉ କେମିତି ଟେଷ୍ଟ ଲାଗୁଛି ଦେଖିବା।